ଆଚ୍ଛା ପିଲାମାନେ, ଆଜି ଆମେ କ'ଣ କରିବା? ଗପ ଶୁଣିବା। କ'ଣ କରିବା?
ଗପ ଶୁଣିବା।
ମୁଁ ତମକୁ ଆଜି ଗୋଟେ ମାଙ୍କଡ଼ ଆଉ ଗୋଟେ ଟୋପି ବିକାଳିର ଗପ କହିବି। କ'ଣ କହିବି?
ମାଙ୍କଡ଼ ଟୋପି ବିକାଳି।
ମାଙ୍କଡ଼ ଦେଖିଛ ନା ସମସ୍ତେ?
ହଁ ଦିଦି।
ଏଇ ଦେଖିଛ ନା?
ହଁ ଦିଦି।
ମାଙ୍କଡ଼ କୋଉଠି ରହେ?
ଗଛରେ।
ଗଛରେ। ଆଉ ଗାଁ ଦାଣ୍ଡରେ ବସିଥାଏ, ଆସେ ବେଳେ ବେଳେ, ଦେଖିନ ନା? ହଁ। ମାଙ୍କଡ଼ କ'ଣ ଖାଏ? କଦଳୀ ଖାଏ। ଦିନେ ଜୋରରେ ଖରା ହଉଛି। କେତେ ଜୋରରେ? ଜୋରରେ ଖରା ହଉଛି, ପୁରା ଉଦୁ ଉଦିଆ ଖରା। ଖରା ହେଲେ ତମକୁ ଗରମ ଲାଗେ ନା? ଝାଳ ବାହାରେ ନା? ସବୁ ଥକି ପଡ ନା? ସେଇଭଳିଆ ଦେଖିଛ ନା, ସବୁ ମା ମୁଣ୍ଡରେ ମୁଣ୍ଡେଇକି ଆଣନ୍ତି ବିକ୍ରି କରତେ, ନେଇକି ଆସନ୍ତି ଟୋକେଇର, ଟୋପି ନିଅ ଟୋପି, ଆର ବିଭିନ୍ନ କଣ ଆଣନ୍ତି, ଖେଳନା ଆଣନ୍ତି। କିନ୍ତୁ ଇଏ ଜଣେ ଟୋପି ବାଲା କଣ ନେଇକି ଆଇଛି? ଟୋପି। ଦେଖିବ, ଏଇ ଦେଖ, ଧରିକି ଚାଲିଛି ଟୋପି। ହେଲା, ଦେଖିଲ? ସେଇଭଳିଆ ଟୋପି ନେଇକି ଯାଉଛି, ଜୋରରେ ଖରା ହଉଛି, ସେ ପୁରା ଥକି ପଡ଼ିଛି। ସେଇଠୁ କ'ଣ କରିବ? ତାର ତ ସେଠି ଘର ନାହିଁ, ପର ଗାଁ ଯାଇଛି। ଗୋଟେ ଗଛ ଦେଖିଲା, ବଡ଼ ଗଛ, ବଡ଼ ବରଗଛ। ବରଗଛ ଦେଖିଲ ସମସ୍ତେ? ବଡ଼ଟେ ନା, ଝଙ୍କାଳିଆ ନା? ତା ତଳେ ବହୁତ ଛାଇ ଦିଏ ନା? ତା ତଳେ ଥଣ୍ଡା ଲାଗେ ନା ରହିଲେ?
ହଁ ଦିଦି।
ବସ ନା? ହଁ। ସେଇ ତାକୁ ଟୋପି ବିକାଳି ଜୋରରେ ଗରମ ହେଇଛି, ସିଏ ତାର ସେଇଠି ଯାଇକି ଟିକେ ଥକା ମେଣ୍ଟେଇବ ବୋଲି ଶୋଇପଡ଼ିଛି। ତା ଟୋକେଇ ରଖିକି ଶୋଇଛି। ହେଲା, ଯେତେବେଳେ ଶୋଇଛି, ଗଛରେ କ'ଣ ଥିଲେ? ଏବେ କହିଲ, ଗଛରେ କିଏ ରୁହେ? ମାଙ୍କଡ଼। ମାଙ୍କଡ଼ ଗଛରେ ଥିଲା। ସେଇଠୁ ତାକୁ ଯେତେବେଳେ ଟୋପି ବିକାଳି ଶୋଇପଡ଼ିଛି, ମାଙ୍କଡ଼ ସବୁ ତା ଟୋପି ନେଇଯାଇଛନ୍ତି। ନେଇ କ'ଣ କରିଛନ୍ତି? ଟୋପି କ'ଣ କରନ୍ତି? ମୁଣ୍ଡରେ ପିନ୍ଧନ୍ତି। ସିଏ ସବୁ ନେଇକି ମୁଣ୍ଡରେ ପିନ୍ଧି ପଡ଼ିଛନ୍ତି। ଯେତେବେଳେ ଟୋପି ବାଲା ଉଠିଲା, କ'ଣ ଦେଖିଥିବ? ତା ଟୋକେଇରେ ଟୋପି ଅଛି ନା ନାହିଁ?
ନାହିଁ।
ନାଇଁ। ସେଇଠୁ ଟୋପି ଖୋଜିଥିବ। ଟୋପି ଯେତେବେଳେ ଖୋଜିଲା, ଗଛକୁ ଅନେଇଲା, କ'ଣ ଦେଖିଲା?
ମାଙ୍କଡ଼
ମାଙ୍କଡ଼ ପିନ୍ଧିଛନ୍ତି। ସେଇଠୁ କ'ଣ କରିବ? କ'ଣ କହିବ? ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୋ ଟୋପି ଦିଅ। ମାଙ୍କଡ଼ କ'ଣ ଟୋପି ଦେବେ? ଦେବେନି। ସେଇଠୁ ମାଙ୍କଡ଼ ଟୋପି ଦେଲେନି। ମାଙ୍କଡ଼ କ'ଣ ଗୋଟେ ପଶୁ, ତାର କ'ଣ ବୁଦ୍ଧି ଅଛି? ବୁଦ୍ଧି ନାହିଁ। କିନ୍ତୁ ମଣିଷ ବହୁତ ବୁଦ୍ଧିଆ। ସିଏ କ'ଣ କଲା? ତା ବୁଦ୍ଧି ଖଟେଇଲା। କ'ଣ କଲା? ସିଏ ବି ଗୋଟେ ଟୋପି ପିନ୍ଧିଥିଲା, ତା ଖରା ହଉଥିଲା ନା, ଟୋପି ମଡ଼େଇଥିଲା। ତା ଟୋପି କାଢ଼ିକି ତଳେ ପକେଇଦେଲା। ପକେଇଦେଲା। ଯେତେବେଳେ ପକେଇଦେଲା, କ'ଣ ହେଇଥିବ? କିଏ କହିବ? ମାଙ୍କଡ଼ ବି ତା ଟୋପିକି ପକେଇଦେଲେ, କାରଣ ସିଏ ପଶୁ, ତାଙ୍କର ବୁଦ୍ଧି ନାହିଁ। ସିଏ ତାଙ୍କର ସବୁ ଟୋପି କାଢ଼ିକି ତଳେ ପକେଇଦେଲେ। ସେଠୁ ଟୋପି ବାଲା କ'ଣ କରିବ?
ସବୁ
ସବୁ ଟୋପିକି ଗୋଟେଇକି ନେଇକି ତା ଟୋକେଇରେ ପୁରେଇକି ନେଇକି ବିକିଦେ ପଳେଇଲା। ଏବେ କହିଲ, ଏଥିରେ ତମେ କ'ଣ ଶିଖିଲ? କିଏ କହିବ? ତମେ କହିଲ ସଂଯୁକ୍ତା।
ବୁଦ୍ଧି ଥିଲେ ଆମେ ନିଶ୍ଚିତ ଅନ୍ୟମାନଙ୍କୁ ଜିତି ପାରିବା।
ଆଉ କିଏ କହିବ? ପ୍ରିୟଙ୍କା କହିଲ, ଆଉ କ'ଣ ହେଇପାରିବ?
ବୁଦ୍ଧି ଥିଲେ ଆମେ ଆମ ଜିନିଷ ବି ଫେରି ପାଇବା।
ହଁ, ସବୁ ସୁନା ପିଲା। ସୁଚି, ତମେ କହିଲ।
କାହା ଅନ୍ୟର ଜିନିଷ ଆମେ ନବା ନାହିଁ।
ହଁ, ତମେ କହିଲ ଲିଜା।
ବୁଦ୍ଧି ଥିଲେ ଆମେ ସଫଳ ପାଇପାରିବା।
ହଁ।
ବୁଦ୍ଧି ଥିଲେ ଉପାୟ ଆସେ।
ହେଇ ଦେଖିଲ, କେତେ କଥା ଶିଖିଗଲେ ଛୁଆ। ସବୁ ଜାଣିଲ? ଏବେ ସବୁବେଳେ ଚାଲାକ ହବ, ବୁଦ୍ଧି ଖଟେଇବ, ବୁଝିଲ? ଆଉ ସମସ୍ତେ ନିଜ ପାଇଁ ଗୋଟେ ତାଳି ମାର।